ଧାରଣାରେ ବସିଛନ୍ତି ସମବାୟ ଚିନିକଳ କର୍ମଚାରୀ। ବରଗଡ଼ ଜିଲ୍ଲା ତୁରାସ୍ଥିତ ସମବାୟ ଚିନିକଳର କର୍ମଚାରୀ ଧାରଣାରେ ବସି ରହିଛନ୍ତି। ଦାବି ପୂରଣ ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦୀର୍ଘ ଦିନ ହେଲା ଧାରଣାରେ ବସିଛନ୍ତି। ସେମାନଙ୍କୁ ତାଙ୍କର ପାଉଣା ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ମିଳିନାହିଁ। ଏପରିକି ଏହି ଦରମା ଟଙ୍କା ମାଗି ମାଗି କେତେଜଣ କର୍ମଚାରୀ ତାଙ୍କ ଶେଷ ନିଶ୍ୱାସ ନେଇ ଏ ଦୁନିଆରୁ ଚାଲିଯାଇଛନ୍ତି।
ଆଜ୍ଞା ଦେଖୁନ୍, ଆପଣମାନେ ତ ଜାଣିଥିବେ ଯେ ବରଗଡ଼ଟା ଗୋଟେ, ବରଗଡ଼ ଚିନି ମିଲ୍ଟା ଗୋଟେ ବରଗଡ଼ ଲାଗି ଗୋଟେ ମାନେ ଐତିହ୍ୟ ଥିଲା, ଗୋଟେ ଇତିହାସ ଥିଲା, ଯେନ୍ଟାକି ସରକାରୀ ଚିନି ମିଲ୍କେ 16/10/2023ରେ ବନ୍ଦ କରିନେଲେ। ଆଉ ଇ ଯେ ବନ୍ଦ କଲାବେଲେ ଆମର କର୍ମଚାରୀ ଭାଇମାନଙ୍କର 74 ମାସ ଦରମା ବାକି ଅଛି, ଆଉ ତାର ସାଙ୍ଗେ ଆମର ଯେନ୍ ରିଟାୟାର୍ଡ଼ ଭାଇ କର୍ମଚାରୀ ଭାଇମାନଙ୍କର ତାଙ୍କର ଯେନ୍ ବକେୟା ପାଉଣା ବାକି ଅଛି। ତ ସରକାର ଆମକୁ କହିଲେ କି ଲିକ୍ୱିଡେଟ୍ ହେଲା ପରେ ତୁମକୁ 15 ଦିନ ଭିତରେ ତୁମର ସବୁ ପଇସା ଦିଆଯିବ ବୋଲି କହିଲେ। କି ବର୍ତ୍ତମାନ 34 ଦିନ ବିତିଯିବାର ସତ୍ତ୍ୱେ, ଆମେ ଧାରଣାରେ ବସିବା ସତ୍ତ୍ୱେ ଆମକୁ କେନ୍ସି ଟଙ୍କାଟେ ବି ନାଇଁ ମିଳିଲା। ଆଉ 16/10ନୁ ଆମେ ନଭେମ୍ବର 30 ତକ ଡେଡ଼୍ ଲାଇନ୍ ଥିଲା ଦେବାର୍ ଲାଗି, ତାପରେ ଡିସେମ୍ବର 15 ତକ ଥିଲା, ତାପରେ ଡିସେମ୍ବର 31 ଭିତରେ ସବୁ କ୍ଲିୟର ହେଇଯିବ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାଇଁ ମିଳିଲା, ଯେନ୍ଥିଲାଗି ଆମକୁ ଧାରଣାରେ ବସବାର୍କେ ପଡ଼ିଲା।
ସେହିପରି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୃସିଂହନାଥ ସ୍ଥିତ ଆୟୁର୍ବେଦିକ କଲେଜର କେତେଜଣ କର୍ମଚାରୀ ମଧ୍ୟ ଚାକିରିରୁ ଛଟେଇ ଏବଂ ତାଙ୍କ ପ୍ରାପ୍ୟ ପାଇନାହାନ୍ତି।
ଆମେ ଦୀର୍ଘ 6 ଦିନ ହେଲାନ କଲେକ୍ଟର ଅଫିସ ସାମ୍ନାନେ ଧାରଣାରେ ବସିଛୁ ଆଜ୍ଞା। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ଆୟୁର୍ବେଦିକ କଲେଜର ପରିଚାଳନା କମିଟି ଯେନ୍ ଗଠନ ହେବାର କଥା, ସେଥିରେ ଜିଲ୍ଲାପାଳ ସଭାପତି ରହିବାର୍ ଲାଗି ହାଇକୋର୍ଟ ଅର୍ଡ଼ର ଦେଇଛନ୍। କିନ୍ତୁ ଆଜି ଯାକେ ସେ ଜିନିଷଟା ହେଇନି ପାରବାର୍। ଆଉ ଯେନ୍ ଆମକୁ ବେଆଇନ ହିସାବେ ଛଟେଇ କରିଛନ୍।
ଏଥିପାଇଁ ସେମାନେ ମଧ୍ୟ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.